ସାବିତ୍ରୀ ଜିନ୍ଦଲ ଦେଶର ସବୁଠୁ ଧନୀ ମହିଳା ହେବାର ମାନ୍ୟତା ଲାଭ କରିଛନ୍ତି। 2023ରେ ସାବିତ୍ରୀଙ୍କର ମୋଟ ସମ୍ପତ୍ତିରେ 960 କୋଟି ଡଲାର ବୃଦ୍ଧି ପାଇବା ପରେ ସେ ଧନୀ ମହିଳାଙ୍କ ତାଲିକାରେ ଶୀର୍ଷରେ ରହିଛନ୍ତି। ସାବିତ୍ରୀଙ୍କର ମୋଟ ସମ୍ପତ୍ତି ପରିମାଣ 2530 କୋଟି ଡଲାର। ତାଙ୍କ ମାଲିକାନାରେ JSW Steel, Jindal Steel and Power, JSW Energy, Jindal Stainless ଇତ୍ୟାଦି କମ୍ପାନୀ ରହିଛି। ତେବେ ବ୍ଲୁମବର୍ଗ ତରଫରୁ ପ୍ରକାଶିତ କୋଟିପତିଙ୍କ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଲିମିଟେଡ୍ ମାଲିକ ମୁକେଶ ଅମ୍ବାନୀ 9230 କୋଟି ଡଲାର ସମ୍ପତ୍ତି ସହ ଦେଶର ସବୁଠାରୁ ଧନୀ ବ୍ୟକ୍ତି ଭାବେ ବିବେଚିତ ହୋଇଛନ୍ତି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁଯାୟୀ ସାବିତ୍ରୀ ଜିନ୍ଦଲଙ୍କ ସମ୍ପତ୍ତି ଗୋଟିଏ ବର୍ଷରେ ପ୍ରାୟ 9.6 ବିଲିୟନ ଡଲାର ବୃଦ୍ଧି ପାଇଛି। ବର୍ତ୍ତମାନ ତାଙ୍କର ମୋଟ ସମ୍ପତ୍ତି 25 ବିଲିୟନ ଡଲାରରେ ପହଞ୍ଚିଛି। ସେଥିପାଇଁ ବର୍ତ୍ତମାନ ସେ ବହୁ ବଡ଼ ବଡ଼ ବ୍ୟବସାୟୀଙ୍କୁ ପଛରେ ପକାଇ ଚଳିତ ବର୍ଷ ଦେଶର ଶ୍ରେଷ୍ଠ ପାଞ୍ଚ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହୋଇଛନ୍ତି। ସାବିତ୍ରୀ ଜିନ୍ଦଲ ହେଉଛନ୍ତି ଓପି ଜିନ୍ଦଲ ଗ୍ରୁପର ଚେୟାରମ୍ୟାନ୍। ଏହି କମ୍ପାନୀ ତାଙ୍କ ସ୍ୱାମୀ ଓମ୍ ପ୍ରକାଶ ଜିନ୍ଦଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଇସ୍ପାତ ଶିଳ୍ପ ଉପରେ ତାଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଠାରୁ ଭଲ ପ୍ରଦର୍ଶନ କରିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।